Jagannath YouTube channel Smile Family ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା କର୍କଟ ରାଶି, ସିଂହ ରାଶି ଏବଂ କନ୍ୟା ରାଶି। ଯେହେତୁ ବୃହସ୍ପତି ଗ୍ରହ ଧନୁ ରାଶିକୁ ଚଳନ କରିଥିବାରୁ କ'ଣ ରହିବ ଆପଣ ତିନୋଟି ରାଶିର ହାଲ, ସେହି ବିଷୟରେ ଆଲୋଚନା କରିବା। ପ୍ରଥମେ ଆଲୋଚନା ଆମେ କରିବା କର୍କଟ ରାଶି। ଆପଣଙ୍କ ରାଶିଠାରୁ ବୃହସ୍ପତି ଷଷ୍ଠ ସ୍ଥାନରେ ପ୍ରବେଶ କରି କର୍ମସ୍ଥାନ, ବ୍ୟୟସ୍ଥାନ ଏବଂ କୁଟୁମ୍ବ କ୍ଷେତ୍ରକୁ ପ୍ରଭାବିତ କରୁଛନ୍ତି। ଏହା ଫଳରେ କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କଠାରୁ ସମ୍ମାନ ମିଳିବ, ବ୍ୟବସାୟ ସାହାଯ୍ୟ ସହଯୋଗ ନିଶ୍ଚିତ ମିଳିବ, ଶିକ୍ଷା କ୍ଷେତ୍ରରେ ବିଜୟୀ ହେବେ, ପାରିବାରିକ ସମସ୍ୟା ସତ୍ତ୍ୱେ ଶାନ୍ତି ବିରାଜମାନ କରିବ, ପୁରୁଣା ପ୍ରାପ୍ତ ମଧ୍ୟ ଆଦାୟ ହେବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ବାଦ ବିବାଦ, କ୍ରୀଡ଼ା, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ରାଜନୈତିକ କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ପ୍ରତିପତ୍ତି, ଉଚ୍ଚସ୍ଥାନ ଲାଭ ବା ପଦୋନ୍ନତି ଭଳି ମର୍ଯ୍ୟାଦା ପ୍ରାପ୍ତ ଆପଣଙ୍କୁ ହେବ। ବନ୍ଧୁ, ମିତ୍ର ଏବଂ ସହକର୍ମୀମାନଙ୍କ ଦ୍ୱାରା ଲାଭବାନ ହେବେ। ତତ୍ସଙ୍ଗେ ଗଠନମୂଳକ ଯୋଜନା ପ୍ରସ୍ତୁତ କରି ଆଗେଇ ଯିବାର ରାସ୍ତା ମଧ୍ୟ ଖୋଲିଯିବ। ପ୍ରବାସରେ ମଧ୍ୟ କେତେକ କ୍ଷେତ୍ରରେ ଉନ୍ନତିକର ହେବା ସହ ପ୍ରତିଷ୍ଠିତ ହୋଇପାରିବେ। ପତି ପତ୍ନୀ ମଧ୍ୟରେ ବୁଝାମଣା ଭଲ ରହିବ। ଦାମ୍ପତ୍ୟରେ ସୁଖ ଶାନ୍ତି ଅନୁଭବ କରିବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳପ୍ରାପ୍ତି ହେବ। ସତର୍କ ରହି ଯାତାୟାତ କରିବା, ଆଦାନ ପ୍ରଦାନ କରିବା ଉଚିତ ହେବ। ପ୍ରତିକାରରେ କଲେ ସମସ୍ତ ଶୁଭ ଫଳ ନିଶ୍ଚିତ ମିଳିବ। କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ହନୁମାନ ମନ୍ଦିର ଦର୍ଶନ କରିବା ତ ନିତ୍ୟ ଜରୁରୀ। ଯଦି ଡେଲି ଆପଣ ହନୁମାନ ମନ୍ଦିର ଦର୍ଶନ କରିପାରିବେ, ନିଶ୍ଚିତ ମନେ ରଖନ୍ତୁ ଆପଣ ଲାଇଫ୍ର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଦୂର ହେବ। ତା ସହିତ ଆପଣ ସବୁବେଳେ ମନେ ରଖନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ତମ୍ବା ଲୋଟାରେ କିଛି ଲାଲ ଫୁଲ, କିଛି ଲାଲ ପୁଷ୍ପ ପକାଇ ଜଳ ଅର୍ପଣ କରନ୍ତୁ। ନିଶ୍ଚିତ ଆପଣଙ୍କ ଲାଇଫ୍ର ଯେଉଁ ସମସ୍ୟା, ଯେଉଁ ଦୁଃଖ, ଯେକୌଣସି ମାନ ଅପମାନ ଯାହା ବି ଆସୁଛି ନିଶ୍ଚିତ ଦୂର ହେବ ଏବଂ ଆପଣଙ୍କର ଭାଗ୍ୟ ସାଥ ଦେବ ଏବଂ ନିଶ୍ଚିତ ଆପଣଙ୍କ ଜୀବନରେ ସକ୍ସେସ୍ ପାଇବେ। ତା ସହିତ ସବୁବେଳେ ବଡ଼ମାନଙ୍କୁ ଆଦର କରିବା, ସମ୍ମାନ କରିବା, ନାରୀ ଜାତୀୟ ଲୋକମାନଙ୍କୁ ମଧ୍ୟ ସମ୍ମାନ କରିବା ଯଦି କରୁଥିବେ, ତାହେଲେ ମନେ ରଖନ୍ତୁ ଆପଣ ଲାଇଫ୍ରେ କେବେ ପ୍ରୋବ୍ଲେମ୍ ଆସିବ ନାହିଁ। ନିଶ୍ଚିତ ଆପଣଙ୍କ ପ୍ରୋବ୍ଲେମ୍ ଦୂର ହେବ। ଦେଖିବେ ଧୀରେ ଧୀରେ ଯେଉଁ ସମସ୍ୟା ଆସୁଛି ଦୂର ହେବ। ତା ସହିତ ବୃହସ୍ପତି ଗ୍ରହ ଚଳନ ଧନୁରାଶିକୁ ହେବା ହେତୁ ଆପଣଙ୍କ ରାଶି ମନେ ରଖନ୍ତୁ କେତେ ଗୁଡ଼ିଏ ଉପାୟ କହୁଛି, କରନ୍ତୁ। ପ୍ରତ୍ୟେକ ଦିନ ମନେ ରଖନ୍ତୁ ଆପଣ ବଡ଼ମାନଙ୍କର ପାଦ ଛୁଇଁବା ପାଇଁ ଆରମ୍ଭ କରନ୍ତୁ। ଯଦି ଆପଣ କରୁଥିବେ ବହୁତ ଭଲ, ଯଦି କରୁନାହାନ୍ତି ତାହେଲେ ଆପଣ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ। ଯେହେତୁ ବୃହସ୍ପତି ଗୁରୁ, ତ ଯଦି ଆପଣ ଗୁରୁମାନଙ୍କ ଜାତୀୟ ଲୋକ, ଗୁରୁଜନମାନ ଜାତୀୟ ଲୋକଙ୍କୁ ସମ୍ମାନ କରିବେ, ତାଙ୍କ ପାଦ ଛୁଇଁବେ, ତାହେଲେ ଦେଖିବେ ଜୀବନରେ ଆପଣ ବହୁତ ଉନ୍ନତି କରିବେ, ବହୁତ ସକ୍ସେସ୍ ମଧ୍ୟ ପାଇବେ ଏବଂ କୌଣସି ବାଧାବିଘ୍ନ ଆପଣ ଯେକୌଣସି କାମରେ ଆସିବ ନାହିଁ। ଯଦି ଆପଣ ଗୁରୁଜନ ଜାତୀୟ ଲୋକକୁ ଯଦି ଅସମ୍ମାନ କରିବେ, ତାହେଲେ ଜୀବନ ମନେ ରଖନ୍ତୁ ଆପଣ ପଛେଇ ଯିବେ, ସବୁବେଳେ ଅସୁବିଧା ଆପଣଙ୍କର ହେବ। ତ ସେଥିପାଇଁ କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତୀୟ ଲୋକଙ୍କୁ ସମ୍ମାନ କରନ୍ତୁ, ନିଶ୍ଚିତ ଆପଣ ଲାଇଫରେ ସକ୍ସେସ୍ ପାଇବେ। ସିଂହ ରାଶି, ଆପଣଙ୍କ ରାଶିରେ ପଞ୍ଚମ ଭାବରେ ଶିକ୍ଷା ଓ ସନ୍ତାନ ସ୍ଥାନରେ ଗୁରୁ ପ୍ରବେଶ କରିଛନ୍ତି, ଯାହାଫଳରେ ଏହି ସମୟ ମଧ୍ୟରେ ଭାଗ୍ୟ ଭାବ, ଲାଭ ଭାବ, ସନ୍ତାନ ଭାବ ପ୍ରଭାବିତ ହେବ, ଅତ୍ୟନ୍ତ ଶୁଭ ପ୍ରାପ୍ତି ହେବ। ବିଶେଷ ରୂପରେ ଆପଣଙ୍କ ଭାଗ୍ୟ ଧୀରେ ଧୀରେ ଉନ୍ନତି ପଥରେ ଅଗ୍ରସର ହେବ। ବେପାର ବାଣିଜ୍ୟରେ ପ୍ରଚୁର ଲାଭ ମିଳିବ ଏବଂ ନୂଆ ନୂଆ ଉପାୟ ଚିନ୍ତା କରିବେ। ଅଚାନକ ଆୟ ବୃଦ୍ଧି ହେତୁ ଆପଣଙ୍କର ସମୟ ବହୁତ ଭଲ ଯାଉଛି ଏବଂ ଆୟ ବୃଦ୍ଧି ହେବ ଏବଂ ଆପଣ ଆଶ୍ଚର୍ଯ୍ୟ ମଧ୍ୟ ହେବେ। ଏତେ ମାତ୍ରାରେ ଆପଣଙ୍କର ଆୟ ବୃଦ୍ଧି ହେବ ଯେଉଁଟାକି ଆପଣ ନିଜେ ବି ଆଶ୍ଚର୍ଯ୍ୟ ହେବେ। ଉଚ୍ଚସ୍ତରୀୟ ଯାନବାହନ କ୍ରୟ କରିବାର ସୁବିଧା ସୁଯୋଗ ପାଇବେ। ବ୍ୟବସାୟିକ, ଆଧ୍ୟାତ୍ମିକ, ଉଚ୍ଚଶିକ୍ଷା ଓ ନିମିତ୍ତ ବିଦେଶ ଯାତ୍ରା ଫଳରେ ଅତ୍ୟନ୍ତ ଲାଭବାନ ହେବେ।
ଦୀର୍ଘ ଦିନ ଧରି ଯେଉଁ ଆଶା ଆପଣଙ୍କର ଥିଲା, ସେ କାର୍ଯ୍ୟ ନିଶ୍ଚିତ ପୂର୍ଣ୍ଣ ହେବ। ଅଧା ହୋଇ ପଡ଼ିଥିବା କାର୍ଯ୍ୟ ଧୀରେ ଧୀରେ ସମ୍ପୂର୍ଣ୍ଣ ହୋଇଯିବ। ପୁତ୍ର ରତ୍ନ ପ୍ରାପ୍ତି ହେବାର ସୂଚନା ମଧ୍ୟ ମିଳୁଛି। ଯଦି ଆପଣ ଚାହୁଁଛନ୍ତି ପୁଅ ପାଇଁ, ନିଶ୍ଚିତ ସମୟ ବହୁତ ଭଲ ଅଛି। ଏବେ ଆପଣ ପୁଅ ପାଇଁ ପ୍ରାପ୍ତି ପାଇପାରିବେ। ନଷ୍ଟ ହୋଇଥିବା ପ୍ରତିଷ୍ଠା ପ୍ରତିପତ୍ୟ ପୁନର୍ବାର ଫେରିବାର ସମ୍ମାନିତ ହେବେ। ଆୟର ଯଥେଷ୍ଟ ଅର୍ଥ ମାଙ୍ଗଳିକ ଏବଂ ଶୁଭ କାର୍ଯ୍ୟରେ ଖର୍ଚ୍ଚ କରିବେ। ଧର୍ମ ଅନୁଷ୍ଠାନ, ଯଜ୍ଞ ଅନୁଷ୍ଠାନ, ପଞ୍ଚାୟତ କ୍ଷେତ୍ରରେ ଉତ୍ସାହିତ ହେବେ। ଧନଧାନ୍ୟ, ମାନ ସମ୍ମାନ, ପ୍ରତିଷ୍ଠା, ପରାକ୍ରମ ବୃଦ୍ଧି ପାଇବ। ଦାମ୍ପତ୍ୟ ସୁଖରେ ସୁଖୀ ହେବେ। ଗୃହରେ ସୁଖ ଶାନ୍ତି ବିରାଜମାନ କରିବ। ପ୍ରକୃତିର ବିଚିତ୍ର ସିଦ୍ଧାନ୍ତ ଫଳରେ ଦୀର୍ଘ ଦିନ ଧରି କଷ୍ଟ ଦୂର ହୋଇ ବର୍ତ୍ତମାନ ଆପଣଙ୍କ ସୁଖର ସ୍ୱପ୍ନ ଦେଖିପାରିବେ। ପ୍ରଗତି, ଲାଭ, ଭୌତିକ ସୁଖ ଓ ସମୃଦ୍ଧି ବୃଦ୍ଧି ହେବ। 30 ବର୍ଷ ପରେ ଏ ସୁବିଧା ଆପଣଙ୍କୁ ପାଇଛନ୍ତି ଏବଂ ଏଭଳିଆ ସୁଯୋଗ ବହୁତ କମ୍ ଆସେ। ସେଥିପାଇଁ ମନେ ରଖନ୍ତୁ, ସିଂହ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ପୁରୁଷ ହୁଅନ୍ତୁ ବା ନାରୀ, ଆପଣ ଘରରେ ବଡ଼ମାନଙ୍କୁ ସମ୍ମାନିତ କରନ୍ତୁ, ଗୁରୁଜନ ଜାତୀୟ ଲୋକମାନଙ୍କୁ ସମ୍ମାନ କରନ୍ତୁ, ତାଙ୍କ ସେବା ଶୁଶ୍ରୂଷା କରନ୍ତୁ, ତାଙ୍କ କଥା ବୁଝନ୍ତୁ। ନିଶ୍ଚିତ ଗୁରୁ ଗ୍ରହଙ୍କ କୃପାରୁ, ବୃହସ୍ପତି ଗ୍ରହଙ୍କ କୃପାରୁ ନିଶ୍ଚିତ ଆପଣଙ୍କ ଜୀବନ ବହୁତ ସୁଖମୟ ହେବା ପାଇଁ ଯାଉଛି। ଏଇ ଯେଉଁ ସମୟ ଆବର୍ତ୍ତନ ଚାଲୁଛି, ଆପଣଙ୍କ ପାଇଁ ସମୟ ବହୁତ ଭଲ। ସେଥିପାଇଁ ଏବେଠୁ ଆପଣ କର୍ମ ଗୁଡ଼ିକ ଯେଉଁ ଭୁଲଭାଲ କରୁଛନ୍ତି, ତାକୁ କ୍ଲିୟର କରିନିଅନ୍ତୁ, କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ତା ସହିତ ଯଦି ଆପଣ ପାରିବେ, ବିଷ୍ଣୁ ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ଯଦି ଡେଲି ଯାଇପାରୁଛନ୍ତି, ଯେହେତୁ ଏବେ ସମୟ ବହୁତ ଧର୍ମକର୍ମ ମାସ ଚାଲିଛି, ଯଦି ଆପଣ ଯାଇପାରୁଛନ୍ତି ବହୁତ ଭଲ କଥା। ଯଦି ଡେଲି ନ ଯାଇପାରୁଛନ୍ତି, କମ୍ ସେ କମ୍ ସପ୍ତାହରେ ଥରୁଟିଏ ଯାଆନ୍ତୁ ବିଷ୍ଣୁ ମନ୍ଦିର। ନିଶ୍ଚିତ ଦେଖିବେ ଆପଣ ଲାଇଫ୍ର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଦୂର ହେବ ଏବଂ ଗୁରୁଙ୍କ କୃପା, ବୃହସ୍ପତି ଗ୍ରହଙ୍କ କୃପାରୁ ଆପଣ ସମୟ ବର୍ତ୍ତମାନ ବହୁତ ଭଲ ଆସିଛି। ସେଥିପାଇଁ ଏ ସମୟକୁ ଛାଡ଼ନ୍ତୁ ନାହିଁ। ଯେହେତୁ 30 ବର୍ଷ ପରେ ଏଭଳିଆ ସୁଯୋଗ ଆପଣ ମିଳିଛି, ସେଥିପାଇଁ ସବୁ କ୍ଷେତ୍ରରେ ଆପଣ ଉନ୍ନତି ପାଇବେ। ସେଥିପାଇଁ କର୍ମ ଗୁଡ଼ିକ ଠିକ୍ଠାକ୍ କରନ୍ତୁ, ସ୍ତ୍ରୀକୁ ସମ୍ମାନ ଦିଅନ୍ତୁ, ସ୍ୱାମୀକୁ ସମ୍ମାନ ଦିଅନ୍ତୁ, ଘରର ବଡ଼ମାନଙ୍କୁ ସମ୍ମାନ କରନ୍ତୁ। ନିଶ୍ଚିତ ଦେଖିବେ ଆପଣ ଲାଇଫ୍ ବହୁତ ସକ୍ସେସ୍ ହେବ, ବହୁତ ଉନ୍ନତି ଆପଣ କରିବେ। ଏବେ ଆମେ ଆଲୋଚନା କରିବା କନ୍ୟା ରାଶି। ଆପଣଙ୍କ ରାଶିରେ ବୃହସ୍ପତି ସୁଖ ସ୍ଥାନରେ ପ୍ରବେଶ କରିଛନ୍ତି। ଏହି ସମୟ ମଧ୍ୟରେ ଅଷ୍ଟମ ଭାବ, କର୍ମଭାବ ଏବଂ ବ୍ୟୟ ଭାବର ସମ୍ବନ୍ଧ ପ୍ରଭାବିତ ହେବ, ଯାହାଫଳରେ ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ଅଟକିଥିବା କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହେବ। ବ୍ୟବସାୟିକ କ୍ଷେତ୍ରରେ ପରିବର୍ତ୍ତନ ଆଣିବାର ଯୋଜନା ପ୍ରସ୍ତୁତ କରିବେ। ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟିତ ହେବେ। ପାରିବାରିକ ସମସ୍ୟା ବୁଝାମଣା ମଧ୍ୟରେ ସମାଧାନ ହେବ। ରାଜନୈତିକ କ୍ଷେତ୍ରରେ ସାବଧାନତା ପୂର୍ବକ ପାଦ ଦେଇ ବଢ଼ାଇବା ବୁଦ୍ଧିମତ୍ତାପୂର୍ଣ୍ଣ ହେବ। କର୍ମ କ୍ଷେତ୍ରରେ ଉଦ୍ୟମ ଓ ଚେଷ୍ଟା ଦ୍ୱାରା ସାଫଲ୍ୟ ପ୍ରାପ୍ତି ହେବେ। ପାରିବାରିକ ଜୀବନ ସୁଖ ଶାନ୍ତି ଲାଭ କରିବେ। ଆତ୍ମୀୟ ବର୍ଗର ଉନ୍ନତି ତଥା ଉତ୍ତମ ବୁଝାମଣା ଜନିତ ଉତ୍ସାହ ଉଦ୍ଦୀପନା ଯୁକ୍ତ ହେବେ। ବିଦ୍ୟାର୍ଥୀମାନେ ଆପଣଙ୍କ ଚେଷ୍ଟା କରି ପ୍ରତିଦ୍ୱନ୍ଦ୍ୱିତା ସଫଳ ହେବେ। ସାଙ୍ଗସାଥି ଭାଗିଦାର ପାଇଁ ଏହା ସହକର୍ମୀ ପାଇଁ ଅନେକ ସୁବିଧା ପାଇପାରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉଦର ପୀଡ଼ା ବା ଚକ୍ଷୁ ପୀଡ଼ା ଦେଖାଦେଇପାରେ। ପ୍ରତିକାର କଲେ ସମସ୍ତ ଶୁଭ ଫଳ ନିଶ୍ଚିତ ଆପଣ ପାଇବେ। କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ବୃହସ୍ପତି ଗ୍ରହ ବହୁତ ଶୁଭ ସୂଚନା ନେଇକରି ଆସିଛନ୍ତି, ବହୁତ ଉନ୍ନତି ଆପଣଙ୍କୁ ଦେଖାଦେବ। ତା ସହିତ ଆପଣଙ୍କ ପରିବାର ସମସ୍ୟା ଗୁଡ଼ିକ ଯାହା ବି ଚାଲୁଥିଲା ସେଗୁଡ଼ିକ କ୍ଲିୟର ହେବ ଏବଂ ଧନ ସମସ୍ୟା ଯେଉଁଟାକି ଆପଣଙ୍କର ରହୁନଥିଲା, ଆପଣଙ୍କ ପାଖରେ ଯେଉଁଟା ପ୍ରୋବ୍ଲେମ୍ ହେଉଥିଲା, ନିଶ୍ଚିତ ଏବେ ଧନ ଆପଣଙ୍କ ପାଖରେ ହାତରେ ରହିବ। ଧନ ଯେଉଁ ବାଟେ ହେଲେ ଆପଣଙ୍କ ପାଖରେ ସୋର୍ସ ଆସିବ ଏବଂ ଧନକୁ ଆପଣ ସଞ୍ଚୟ କରନ୍ତୁ। ଯେହେତୁ ସଞ୍ଚୟ କରିବେ, ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ହେବ। ତା ସହିତ କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ପ୍ରତିକାର କରନ୍ତୁ। ପ୍ରତିକାର ମାନେ ମନେ ରଖନ୍ତୁ, ପ୍ରତିକାର ମାନେ ଆପଣ ମନେ ରଖନ୍ତୁ, ଶନି ମନ୍ଦିର ଟିକେ ଦର୍ଶନ କରନ୍ତୁ। ଶନି ଭଗବାନଙ୍କୁ ଖୁସି କରିବା ପାଇଁ ଚାହାନ୍ତୁ, ଯେହେତୁ ଚେଷ୍ଟା କରନ୍ତୁ ଶନି ଭଗବାନଙ୍କୁ କେମିତି ଖୁସି କରିବେ, ଶନିଙ୍କ ଉପାୟ ଗୁଡ଼ିକ କରୁଥାନ୍ତୁ। ତାପରେ ଯେମିତି ମୁଁ ଆପଣମାନଙ୍କୁ ଅଲରେଡ଼ି ବହୁତ ଭିଡ଼ିଓରେ ବି କହିସାରିଛି, ଶନିଙ୍କୁ ଭଗବାନଙ୍କୁ ଯଦି ସନ୍ତୁଷ୍ଟ ହେଲେ କନ୍ୟା ରାଶିର ବ୍ୟକ୍ତି ମନେ ରଖନ୍ତୁ, ଜାନୁଆରୀ ଠାରୁ ଆପଣଙ୍କ ସମୟ ବହୁତ ଭଲ ଆସୁଛି। ଏବେଠୁ ଅଲରେଡ଼ି ଆପଣଙ୍କ ସମୟ ଭଲ ଚାଲିଲାଣି, ତ ସେଥିପାଇଁ ଏବେଠୁ ଆପଣ କର୍ମ ଗୁଡ଼ିକ ଠିକ୍ କରିନିଅନ୍ତୁ। ଯଦି ଭୁଲ ଭାଲ କରୁଛନ୍ତି ତାକୁ ଠିକ୍ କରନ୍ତୁ, ବଡ଼ମାନଙ୍କୁ ସମ୍ମାନିତ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ ଏବଂ ଭଗବାନଙ୍କଠାରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ହେବ ଏବଂ ହସ ଖୁସିରେ ଆପଣ ରହିବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତ ଆପଣ ରିଲେଟିଭ୍ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।
ଖୁସିରେ ରୁହନ୍ତୁ। ବୃହସ୍ପତି ଗ୍ରହଙ୍କ ଦ୍ୱାରା ଆପଣଙ୍କ ଜୀବନ ସୁଖମୟ ହେଉ। ଧନ୍ୟବାଦ, ନମସ୍କାର।